କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ସର୍ବ ଭାରତୀୟ ମାତୃଭୂମି ନବନିର୍ମାଣ ଜାତୀୟ ପାର୍ଟିରୁ ଲଢ଼ିବେ ଫୁଲମଣି ପାଙ୍ଗୀ। ସେ କୋରାପୁଟ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ସାତସାହସୀ, ଦୟାଳୁ ଥିବାବେଳେ ଲୋକଙ୍କଠାରେ ବେଶ୍ ପରିଚିତ ହୋଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସର ଟାଣୁଆ ନେତାଙ୍କ ସହ ଚଳିତ ନିର୍ବାଚନରେ କଡ଼ା ଟକ୍କର ଦେବେ ବୋଲି କହିଛନ୍ତି ଫୁଲମଣି ପାଙ୍ଗୀ। ପୂର୍ବରୁ କୋଟିଆରୀ ସରପଞ୍ଚ ସମିତି ସଭ୍ୟ ଭାବେ କାର୍ଯ୍ୟ କରିଥିବା ସହ ରାଜନୀତିରେ ଅନୁଭବ ଥିବା କହିଛନ୍ତି। ଶିକ୍ଷା, ଜଳ, ଜମି, ଜଙ୍ଗଲ, ମା ମାଟିକୁ ସୁରକ୍ଷା ଦେବା ଓ ଖଣି ଖନନକୁ ବିରୋଧ କରିବା ଉପରେ ପ୍ରାଧାନ୍ୟତା ଦେଇଛନ୍ତି। ଏହି ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯିବେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଭୋଟ ଭିକ୍ଷା ଲୋଡ଼ିବେ ବୋଲି ଫୁଲମଣି ପାଙ୍ଗୀ କହିଛନ୍ତି।
ଚାହେଁ ଆପଣମାନେ ସମାଜକୁ ବି ପହଞ୍ଚାଇ ଦିଅନ୍ତୁ ଆପଣମାନଙ୍କ ଦ୍ୱାରା। ଗୋଟିଏ କଥା, ଟନ୍ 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 ମାଟି ନେଇଯାଉଛନ୍ତି। ଏଠି କ'ଣ କରୁଛନ୍ତି? କିଛି ନାହିଁ। ମାଟି ନେଇକିରି ବାହାରେ ସ୍ଥାନରେ କ'ଣ କରୁଛନ୍ତି? ତିଆରି କରୁଛନ୍ତି। ଆଉ ସେଠି ତିଆରି କରୁଛନ୍ତି, ଆମକୁ ଗୋଟେ ଛୁଞ୍ଚି ଧରାଇ ଦେଉଛନ୍ତି। ଟନ୍ ଟନ୍ ଲୁହା ସବୁ ଆଲମିନା ସବୁ ନେଉଛନ୍ତି। ଏଇଟା ବହୁତ ବାଧୁଛି। ସେଥିପାଇଁ ଦଳ ତ ହଜାରଟା ଅଛନ୍ତି, ଏ ଦୌଡ଼ିବେ ସମସ୍ତେ, ଜିତିବ ଗୋଟେ ଜଣ। କିନ୍ତୁ ଏସବୁ ବିଷୟ ମୁଁ ସମାଜକୁ ପହଞ୍ଚାଇବି ବୋଲିକି ମୁଁ ଠିଆ ହେଇଛି। ଆଉ ଲୋକମାନେ ବି ଏସବୁ ଚାହୁଁଛନ୍ତି, କାହିଁକି ତାଙ୍କୁ ବି ବାଧୁଛି। ଏବେ ରିସେଣ୍ଟଲି କଥା ମୁଁ କହୁଛି ଆଜ୍ଞା, ଯେଉଁ ଦୁବାଇରେ ବର୍ଷା ହେଉନଥିଲା, ଲୋକମାନେ କ'ଣ କରୁଥିଲେ? ମେଘରେ ଇଞ୍ଜେକ୍ସନ୍ ଦେଇ ବର୍ଷା କରାଉଥିଲେ। ଏବେ କ'ଣ କଲେ? ନ୍ୟାଚୁରାଲ ସହିତ ଖେଳିଲେ। ଖେଳିବା ଦ୍ୱାରା କ'ଣ ହେଲା? ଇଞ୍ଜେକ୍ସନ୍ ଦେଇଥିଲେ, ଯେଉଁଥିରେ କି ଏତେ ବର୍ଷା ହେଲା, ଦୁବାଇ ସବୁ ଭସେଇ ଦେଲା। ଆମର ଏରିଆକୁ ବି ଆଜ୍ଞା ଫେବୃଆରୀ ମାସରେ ଏତେ ଟାଣ ଖରା ହେବ ବୋଲି କେବେ ଆମର ଆଶା ନଥିଲା। ଏ ଖଣି ଖାଦାନ ହେବା ଦ୍ୱାରା ଏତେ ଟାଣ ଖରା ହେଉଛି। ଏଇଟା ସବୁ ସମାଜକୁ ପହଞ୍ଚାଇବା ପାଇଁ ଆଉ ମା ମାଟିକୁ ବଞ୍ଚାଇବା ପାଇଁ ମୁଁ ଚାହିଁଛି, ଲୋକମାନେ ବି ଚାହୁଁଛନ୍ତି।
କୋରାପୁଟରୁ ଦିଲୀପଙ୍କ ରିପୋର୍ଟ, ବହୁଜନ ମିଡିଆ।